ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥ, ଗୁରୁ ହିଁ ବ୍ରହ୍ମା, ଗୁରୁ ହିଁ ବିଷ୍ଣୁ, ଗୁରୁଦେବ ହିଁ ଶିବ ତଥା ଗୁରୁଦେବ ହିଁ ସାକ୍ଷାତ ସାକାର ସ୍ୱରୂପ ଆଦି ବ୍ରହ୍ମା ଅଟନ୍ତି। ମୁଁ ସେଇ ଗୁରୁଦେବଙ୍କୁ ନମସ୍କାର କରୁଅଛି। जिसे देता है हर व्यक्ति सम्मान, जिसे देता है हर व्यक्ति सम्मान, जो करता है वीरों का निर्माण, जो करता है वीरों का निर्माण, जो बनाता है इंसान को इंसान, जो बनाता है इंसान को इंसान, ऐसे गुरु को हम करते हैं प्रणाम, ऐसे गुरु को हम करते हैं प्रणाम। ସମ୍ମାନନୀୟ ସଭାପତି, ଆଦରଣୀୟ ପ୍ରଧାନାଚାର୍ଯ୍ୟ, ଏଠାରେ ଉପସ୍ଥିତ ଥିବା ଅତିଥିବୃନ୍ଦ, ମୋର ପ୍ରିୟ ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀଗଣ, ଆଜି ଆମେ ଏଠାରେ ସେହି ଦିନଟିକୁ ପାଳନ କରିବା ପାଇଁ ଏକତ୍ରିତ ହେଇଛେ, ଯେଉଁ ଦିନଟିକୁ ଆମ ଜୀବନରେ ବହୁତ ମହତ୍ତ୍ୱ ରଖିଥାଏ, ଗୁରୁ ଦିବସ। ଆଜି ହେଉଛି ସେପ୍ଟେମ୍ବର 5 ତାରିଖ ଏବଂ ଏହି ଦିନଟିକୁ ଆମେ ପ୍ରତିବର୍ଷ ଗୁରୁ ଦିବସ ରୂପରେ ପାଳନ କରିଥାଉ। ଏହି ଦିନଟିକୁ ଆମ୍ଭେମାନେ ମଧ୍ୟ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଏବଂ ମହାନ ଶିକ୍ଷକ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜୟନ୍ତୀ ଭାବରେ ପାଳିଥାଉ। ଜଣେ ଶିକ୍ଷକ ହେଉଛନ୍ତି ଏକମାତ୍ର ବ୍ୟକ୍ତି, ଯିଏ ଛାତ୍ରଛାତ୍ରୀମାନଙ୍କର ଜୀବନକୁ ଉଚିତ ମାର୍ଗଦର୍ଶନ କରିଥାନ୍ତି, ଯିଏ ପିଲାମାନଙ୍କୁ ଅଜ୍ଞାନର ଅନ୍ଧକାରକୁ ଦୂରେଇ ନେଇ ଜ୍ଞାନ ରୂପକ ଆଲୋକ ପ୍ରଦାନ କରିଥାନ୍ତି। ଗୁରୁ କେବଳ ଆମକୁ ପଢ଼ାଇ ନଥାନ୍ତି, ବରଂ ଶିକ୍ଷା ସହ ଜୀବନ କେମିତି କାଟିବାକୁ ହୋଇଥାଏ, ସେ ଜ୍ଞାନ ମଧ୍ୟ ଦେଇଥାନ୍ତି। ସେଥିପାଇଁ ତ ବଡ଼ ବଡ଼ କବି ଏହା କହିଯାଇଛନ୍ତି, "जीवन जितना सजता है माँ बाप के प्यार से, जीवन जितना सजता है माँ बाप के प्यार से, उतना ही महकता है गुरु के आशीर्वाद से।" ଦେଶର ଭବିଷ୍ୟତ ନିର୍ମାଣ ଗୁରୁ ହିଁ ଗଠନ କରିଥାନ୍ତି। ଗୁରୁଙ୍କ ବିନା ଆମ ଜୀବନ ଅଧୁରା। ସର୍ବଶେଷରେ ମୁଁ ଏତିକି କହିବାକୁ ଚାହିଁବି, ଆମେ ସର୍ବଦା ଗୁରୁଙ୍କୁ ସମ୍ମାନ ଏବଂ ସେମାନଙ୍କର ଆଜ୍ଞା ପାଳନ କରିବା ଉଚିତ। मिट्टी को जिसने सोना बनाया, जिंदगी को जीना सिखाया, लक्ष्य भेदने का जिसने मार्ग दिखाया, उन गुरुओं को सत सत प्रणाम। ଧନ୍ୟବାଦ।